ଆରେ କାବୁଲା, ଆଜି ନୂଆ ବର୍ଷଟା, ଗାଁରୁ ସହର ସବୁଆଡ଼େ ଲୋକ କେତେ ଖୁସି ମନାଉଛନ୍ତି ନା ରେ?
ମଣିଷ ଜୀବନ 2 ଦିନର, ସବୁଟାକୁ ଉପଭୋଗ କରିବା କଥା ନା ଆଉ।
ସମସ୍ତେ ଭୋଜି ଭାତ କରିକି ମଉଜ ମସ୍ତି କରୁଛନ୍ତି। ଚାଲୁନୁ ଆମ ଦି ପରିବାର ମିଶିକି ବଣଭୋଜିଟେ କରିବା।
ନା ରେ, ଆମ ପାଇଁ ସେ ଭୋଜି ଫୋଜି ନୁହଁ। ସେମାନେ ଯେମିତିକା ଲୋକ, ତାଙ୍କୁ ସେ ଭୋଜି ଫୋଜି ଯୋଗେଇ ହବନି।
କାହିଁକି ଯୋଗେଇ ହବନି? ଆମେ ସେଇ ହିସାବରେ ବନେଇବାନି? ଖାଇ ଖାଇ କେତେ ଖାଇବେ? ତୁ ଚିନ୍ତା କରନା। ଆରେ ଭୋଜିଟା କଣ ସବୁବେଳେ କରିହଉଛି? ବର୍ଷକୁ ଥରେ ମଉଜ ମସ୍ତି କରିବା କଥା ନା ଆଉ।
ହଉ ଠିକ ଅଛି, ତୁ ଏତେ କହୁଛୁ ଯଦି ଚାଲ କରିବା ଆଉ।
ଶୁଣ, ଭୋଜିଟା ଆମେ ବଣ ଭିତରେ କଲେ ଭଲ ଲାଗିବ, ପୁରା ବଣଭୋଜି ଆଉ କଣ କହୁଛୁ?
ହଁ, ଠିକ କହିଲୁ, ବଣ ଭିତରେ କରିବା। ହଉ ଚାଲ ତେବେ, ସବୁ ବନ୍ଦୋବସ୍ତ କରିକି ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିବା ଆଉ।
ହଉ ଚାଲ ଚାଲ ଚାଲ।
ମନୁଆ, କହିଲୁ ଦେଖି, ଏକରେ କେତେଟା ଶୂନ ଦେଲେ 10 ହବ?
ଦୁଟା।
ଏକରେ କେତେଟା ଶୂନ ଦେଲେ 100 ହବ?
ଦିଟା।
କହିଲୁ ଦେଖିଆ, ଏକରେ କେତେଟା ଶୂନ ଦେଲେ 1000 ହବ?
ମୁଁ ଜାଣିନି।
ଯେମିତି ଏକରେ ଗୋଟେ ଶୂନ ଦେଇ 10 ହେଲା, ଆଉ 10ରେ ଗୋଟେ ଶୂନ ଦେଲେ 100 ହେଲା, ସେମିତି 100ରେ ଆଉ ଗୋଟେ ଶୂନ ଦେଇଦେଲେ 1000 ହବ। ଆଉ ଲକ୍ଷରେ କେତେଟା ଶୂନ ଦିଆହବ କହିଲୁ ଦେଖି?
ମୁଁ କହିପାରିବିନି।
ହଉ କହିଲୁ, ହଜାରରେ କେତେଟା ଶୂନ ଲାଗିଲା?
ତିନିଟା।
ହଁ, ହଜାରରୁ ସେଇ ତିନିଟା ଶୂନ ଆଣିକି 100ର ଡାହାଣ ପଟେ ପକେଇଦବୁ, ଆଉ 1 ଲକ୍ଷ ହେଇଯିବ ଆଉ କଣ।
କେଣ୍ଟୁ, ମନୁଆ, ପାଠ ପଢୁଛ କିରେ? ହଉ ହଉ, ଭଲ ଭଲ ଭଲ, ପଢ ପଢ। ଏ କେଣ୍ଟୁ ମା, ଆଜି ଘରେ ରୋଷେଇ କରନି। କାବୁଲା ଆଉ ମୁଁ କଥା ହେଇଛୁ ଆଜି ବଣଭୋଜି କରିବାକୁ। ଚାଲ ସମସ୍ତେ ବାହାରି ପଡ, ଯିବା।
ହଇଓ, ଆଜି ହଠାତ୍ ତମର ଭୋଜି ପାଇଁ କେମିତି ମନ ହେଲା?
ଆରେ ସମସ୍ତେ ସବୁଆଡେ ନୂଆ ବର୍ଷର ମଜା ନଉଛନ୍ତି, ଆମେ ବି ମଜା କରିବା ନା ନାହିଁ? ତାପରେ ତମେ ସବୁବେଳେ ଘର କାମରେ ବ୍ୟସ୍ତ ରହୁଛ, କେବେ କିଛି ମନ ଖୁସି କରୁନ। ସେଇଥିପାଇଁ ପରା ଆଜି ଭୋଜି କରିବା ବୋଲି ଭାବିଲୁ। ତମକୁ ଟିକେ ଭଲ ଲାଗିବ ଆଉ ପିଲାମାନଙ୍କ ମନ ବି ଖୁସି ହେଇଯିବ ଆଉ କଣ।
ଏ ବାପା, ଭୋଜି କରିବା, ବଢିଆ ମଜା ହବ। ବାପା, ଖାଲି ଆମେ କରିବା ନା ଆଉ କିଏ କରିବ?
ଆରେ ଆମର ସମସ୍ତେ କରିବା, ଆଉ କାବୁଲା ତା ପରିବାର ଆଉ।
ବାପା, ମାଂସ ହବ ନା ମାଛ?
ଆରେ ମାଉଁସ ହବ, ଖାଣ୍ଟି ଦେଶୀ କୁକୁଡ଼ା।
ମାଉଁସ? ମୁଁ ମାଉଁସ ଖାଇବି, ମୁଁ ଖାଇବି ମାଉଁସ।
ହଉ ହଉ, ଖାଇବୁ ଖାଇବୁ, ମନ ଭଙ୍ଗା କରାହବ ମ, ଯିଏ ଯେତେ ଖାଇପାରିବ। ହଉ ଆଉ ଡେରି କରନି, ଚାଲ ବାହାରି ପଡ। ବଣ ଜଙ୍ଗଲ କଥା, ସଞ୍ଜ ହେଇଯିବ ଯଦି ହଇରାଣ ହବା। ଆରେ କାବୁଲା, ହାବେଳି ଆଉ ବିଜୁଳି କୋଉଠି ରହିଗଲେ କିରେ?
ମୋ ସହ ଆସୁଥିଲେ, କୋଉଠି ରହିଗଲେ କେଜାଣି। ମୁଁ ତାଙ୍କୁ ଜାଗା ବତେଇ ଦେଇଛି, ସେ ଆସୁଥିବେ ମ।
ଟିକେ ଡେରି ହେଇଗଲା। ଏ ବିଜୁଳିକୁ ଭୋକ ହେଲା ତ ବାଟରେ ଦିଟା ବରା ଖୁଏଇକି ଆଣୁଥିଲି ଆଉ।
ଏ ସୁଦାମ, ତମେ ସବୁ ମସଲା ମସଲି କାଟା କାଟି କରିକି ରେଡି କରୁଥା, ମୁଁ ଏଇ ପାଖ ଆଖରୁ କାଠ ଦି ଖଣ୍ଡ ଗୋଟା ଗୋଟି କରିକି ନେଇକି ଆଉଛି।
ତମେ ଯାଅ, ଆମେ ସବୁ କାଟାକାଟି କରିକି ରେଡି କରୁଛୁ ଆଉ।
ଆରେ କେଣ୍ଟୁ, ତୁ ବି ଯା, କାବୁଲା ସହ କାଠ ନେଇକି ଆସିବୁ।
ହଉ ବାପା, ଠିକ ଅଛି।
ବୁଝିଲ କେଣ୍ଟୁ ମାନନି, କାଟାକାଟିରେ ମୁଁ ଧୁରନ୍ଧର। ତମେ ରଖ ମ, ମୁଁ ସବୁ କାଟିଦେବି। ତମେ ଖାଲି ଏଇ ଆଳୁ, ପିଆଜ, କଖାରୁ, ବାଇଗଣ ଆଉ ରସୁଣ ତକ ଛଡ଼େଇ ଦିଅ, ବାକି ସବୁ ମୁଁ କରିଦେବି।
ହାବେଳି, ଆଉ କଣ ବାକି ରହିଲା ଯେ ତୁ କରିବୁ? ସବୁ ତ ମତେ କାଟିବାକୁ କହିଲୁ।
ବାଟିବାକୁ ନାଇଁ ମୋ କେଣ୍ଟୁ ମାନନି, ବଟା ବଟି କେମିତି କରିବା? ଗୋଟେ କାମ କର, ସବୁ ମସଲା ସେଇ ହେମଦସ୍ତାରେ ଛେଚି ଦିଅ, ହେଇଯିବ ଆଉ।
ଏ ବାଉ, ଭୋକ ହେଲାଣି, ବେଗି ବେଗି ରନ୍ଧା ରନ୍ଧି କରିବାକୁ କହୁନୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଆଲୋ ମା ବିଜୁଳି, ତୁ ବାଟରେ ପରା ଖାଇକି ଆସିଲୁ?
କଥା କଣ କି, ମୋ ଝିଅଟା ଜମା ଭୋକ ସମ୍ଭାଳି ପାରେନି। ଘଣ୍ଟେ ଉପାସ ରହିଗଲେ ଅଧ କିଲୋ ଝଡ଼ିଯାଏ ପରା।
ହଁ, ତା ଚେହେରାରୁ ଜଣା ପଡୁଛି ଅଧା ଖାଇକି ଅଧା ପଳଉଥିବୁ ନା ଲୋ ମା?
ଏ କେଣ୍ଟୁ ବାପା, ତମେ ଚୁଲିରେ ହାଣ୍ଡିଟା ବସାଉନା, ବିଜୁଳି ବାପା କାଠ ନେଇ ଆସିଲା ମାତ୍ରେ ନିଆଁକୁ ଲଗେଇଦବ।
ସୁଦାମ, ଏନେ କାଠ ଆସିଗଲା, ଏବେ ରୋଷେଇ ଆରମ୍ଭ କର।
ହଁ, ଆଣ ଆଣ। ଆଗ କଣ ରାନ୍ଧିବା କହିଲୁ?
ମାଉଁସ।
ଆଗ ମାଉଁସଟା ରାନ୍ଧିକି ଥୋଇ ଦେଇଥିଲେ ଭାତ ହେଲା ଯାଏ ଥଣ୍ଡା ହଉଥିବ ଆଉ।
ହଉ ଠିକ ଅଛି, ମୁଁ ଆଗ ମାଉଁସଟା ରାନ୍ଧି ଦଉଛି।
ଏ ବୋଉ, ମୋ ପେଟ କେଁ କେଁ ହେଲାଣି, ମୁଁ ଆଉ ରହିପାରୁନି।
ହେଇଟି ମୋ ବିଜୁଳିକୁ ମାଉଁସ ଟିକେ ଦେଲ, ସେ ବସିକି ଚାଖୁଥାଉ। ଛୁଆଟା ପାଟି କେତେବେଳେ ଖାଲି ପଡ଼ିଗଲାଣି।
ଏ ଆଉ ଟିକେ ରୁହ, ଭାତ ତରକାରୀ ହେଇଗଲେ ସମସ୍ତେ ମିଶିକି ଖାଇବ ନା ଆଉ।
ଆରେ ଦଉନୁ, ପିଲାଟାକୁ ଭୋକ ହେଲାଣି, ସେ ବସିକି ଟିକେ ଚାକୁଥାଉ।
ଏ ବୋଉ, ସରିଗଲା, ମୋ ପାଟିର କଣକୁ ବି ପାଇଲାନି, ଆଉ ଟିକେ ଆଣୁ।
ହଉ ରହ। ହେ ଭାଇନା, ଆଉ ଟିକେ ଦିଅ, ପିଲାଟା ପାଟିକୁ ପାଇଲାନି।
ସବୁ ଖାଇଦବୁ ନା କଣ? ରନ୍ଧା ସରୁ ଏକାଥରେ ଖାଇବୁନୁ।
ହଉ ହଉ, ଦେ ଦେ, ଆଉ ଟିକେ ଦେ।
ଏ ବୋଉ, ବୋଉଲୋ।
ଓଲୋ।
ଆଉ ଟିକେ ଆଣେ।
ଏ ଭାଇନା, ଆଉ ଟୋପେ ଦିଅ।
ବୋଉଲୋ, ନଥିଲା ଭଳିଆ କଣ ଆଣୁଛୁ ଯେ? ଆଉ ଟିକେ ଆଣେ।
ରହ, ସବୁ ଖାଇଯିବୁ ନା କଣ? ଟିକେ ଥୟ ଧର।
ମାଉଁସ ତକ ତ ଖାଇସାରିଲୁଣୁ, ନେ ଏଥର ହାଣ୍ଡିଟା ଖାଇଦେ। ତୋତେ କହୁଥିଲି ନା ସୁଦାମ, ଏ ଭୋଜି ଫୋଜି ମୋ ପରିବାର ପାଇଁ ନୁହେଁ। ଏମାନେ ମୋ ଘରଟାକୁ ଯାହା ରଖିଛନ୍ତି, ବାକି ସବୁ ଗ୍ରାସ କରିସାରିଲେଣି ରାକ୍ଷାସୁଣୀ ଗୁଡ଼ା।
ବୋଉ, ଆଉ କିଆଁ ବସିଲୁ? ଚାଲ ଏଥର ଯିବା, ଘରେ ପଖାଳ ଥିବ ଯଦି ଖାଇବା। ନୂଆବର୍ଷ ଭୋଜି ଢେର ହେଲା।